ମଦ ଖାଇ ଥାଇ ଆସିଛି, ବାଟରାଙ୍କ ପରି ହେଉଛି। ମଦ ଖାଇ ଥାଇ ଆସିଛି, ବାଟରାଙ୍କ ପରି ହେଉଛି। ଟଙ୍କା 200ରେ, ଟଙ୍କା 200ରେ କାମଇଛି ତରେ ବାର ଦୁଆର ଏ ପାନା ମାର, ବେଗ ହେଲା ବାର ଏ ପାନା ମାର। ପଡ଼ି ଉଠି ହେଲି ହାଲିଆ, ଏସବାରେ ହୋଇଲି ଠିଆ। ପଡ଼ି ଉଠି ହେଲି ହାଲିଆ, ଏସବାରେ ହୋଇଲି ଠିଆ। ବନମାଳି ଥାଇ, ବନମାଳି ଥାଇ, ପଦ ଧରୁଥାଇ, ଗୁରୁ ପୟର ଏ ପାନା ମାର, ବେଗ ହେଲା ବାର ଏ ପାନା ମାର।
ମଉସା,
କିରେ ବନିଆ ମାହାର?
ଆଜ୍ଞା ଲୋ।
ଏଇ।
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ତୋର କଣ ଦେଖା ନଥିଲା?
ଆଜ୍ଞା, ଆମର ତ ସବୁ ସୁରାଟ ଆଉ।
ଖାଲି ତ ସୁରାଟ ଆଉ।
ଆମର ତ ସବୁ ସୁରାଟ।
ଆରେ, ତୁ କୁଆଡେ ଆସିଛୁ କୁଆଡେ?
ଆପଣ ଡକେଇଛନ୍ତି ପରା।
ମୁଁ ଡାକିଛି ଜାଣିଛୁ?
ଆଜ୍ଞା, ମୁଁ କେମିତି ଜାଣିବି? ମତେ ତ ସମସ୍ତେ ଡାକୁଛନ୍ତି।
ହେଇ!
ଆଉ
ଆରେ, କଣ ଏମିତି ହଉଛୁ?
ଆଉ ଆପଣ କହିଲେ।
କଣ କହିଲି?
ଡାକୁଛନ୍ତି।
ଏଇ, ତୋ ନିଶା ଅଧିକ ହେଇଯାଇଛି।
ଆଉ ଆଜ୍ଞା, ମୋର ହବନି ଆଜ୍ଞା ସେଇଭଳି।
ତାହେଲେ?
ଆଜ୍ଞା, ମୋର ଟିକେ ଛୋଟଟା ଆଉ।
ଆରେ, କଣ ଛୋଟଟା?
ମୋ ସେପଟା।
ଓହୋ ହୋ।
ମୋ ବୋଉ ମତେ ଛେକିନି ଆଜ୍ଞା, ଜନ୍ମ କଲା।
ସେକିନି?
ହଁ, ସେଇ ଗୋଟେ କଥା।
ଆଚ୍ଛା, ବାହାର।
ଆଜ୍ଞା।
ତତେ ମୁଁ କାହିଁକି ଏଠିକି ଡାକିଛି ଜାଣିଛୁ?
ଆଜ୍ଞା, ମୁଁ କେମିତି ଜାଣିବି?
ଆରେ, ସବୁ ବର୍ଷ ପରି।
ତମ ତମେ ଡାକିଛ ବା।
ହଁ।
ତମର କାମ ଅଛି, ତମେ ଡାକିଛନ୍ତି ମତେ।
ହଁ, ନିଶ୍ଚିତ ନିଶ୍ଚିତ, ଆମର କାମ ଅଛି, ତୋତେ ଡକା ହେଇଛି। ସବୁ ବର୍ଷ ପରି ଏ ବର୍ଷ ଚୈତ୍ର ମାସରେ ବାବୁଙ୍କ ଦ୍ୱାରେ ଝାମୁଯାତ୍ରା ହେବାକୁ ଯାଉଛି ବା ଦଣ୍ଡଯାତ୍ରା ହେଉଛି, ବୁଝିଲୁ? ଏଠି ପ୍ରଭୁ ଶ୍ରୀ ଶ୍ରୀ ଜନେଶ୍ୱର ବିଜେ କରିବେ, ତେଣୁ ଏ ଜାଗାଟା ଅପରିଷ୍କାର ଅଛି, ତୁ ଟିକେ ପରିଷ୍କାର କରିବା ପାଇଁ ଡାକିଛି।
ଆଜ୍ଞା, ଏଇଟା ଗୋଟେ କାମ। ଏଇ ସାଙ୍ଗେ ସାଙ୍ଗେ କରିଦେବି। କରୁଛି ଆଜ୍ଞା।
ହଁ, ଶୀଘ୍ର କରିଦିଏ। ଏ ବାବୁ, ଏ।
ମୁଁ ଦେଖୁଛି ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ମତେ କହିଲେ ପରିସ୍ରା କରେ, ମୁଁ ପରିସ୍ରା କଲି, ମତେ କଣ ଏମିତି କହୁଛନ୍ତି?
ଆରେ, ତତେ ମୁଁ ସେମିତି କହିଛି?
ଆଉ କିଏ କହିଲା?
ଏ ବାବୁମାନଙ୍କୁ ପଚାରିବୁ, ତତେ ସେମିତି କହିଛି ପରା।
ଓ ତାତି ଭାଇ, ଓ ଶୁଣୁ ଶଳା। ହଁ ଯେ, ଏଇଆ ଟିକେ ସାର୍ ମତେ କଣ କହିଲେ ପରିଷ୍କାର କରିବା ନାହିଁ, କଥାବାର୍ତ୍ତା ଠିକ ନାହିଁ ଆଉ।
ମାହାର।
ଆଜ୍ଞା।
ତତେ ମୁଁ ସେମିତି କହିନି।
ଆଉ କିଏ କହିଲେ?
ଜାଗାଟା ଟିକେ ଝାଡୁ ମାରିକି ଓଳେଇବା ପାଇଁ କହିଛି। ଆରେ, ଏତେ ଖୁସି ଅଛୁ?
ଏ ପରିଷ୍କାର ମୁଁ ଆଉ କଣ କରୁଛି କିଏ? ସେ କାମ ଆଜ୍ଞା ମୁଁ କରୁନି।
ତାହେଲେ କଣ କରୁଛୁ?
ଆଜ୍ଞା, ମୁଁ ପୁଳଉଛି କାଢୁଛି।
ହଁ।
ଏ ଗୋଳେ କିଣିବି ଦଉଛ।
ଆରେ କଣ?
ବୁଝିପାରିଲେନି?
ହଁ।
ଆଜ୍ଞା, ମେଘରେ ଆଜ୍ଞା।
ଓହୋ।
ଘର ଦୁଆର ଭାଙ୍ଗା ଭାଙ୍ଗି।
ଆଚ୍ଛା ଆଚ୍ଛା, ତାହେଲେ କୁଆଡେ ଯାଇଥିଲୁ?
ସେ ଘର ଭାଙ୍ଗୁଛି ଆଉ।
ଆଜ୍ଞା, ମୁଁ କହିଥିଲି ପରା ସୁରଟ।
ହଁ। ସେଠି କଣ କରୁଛୁ?
ସେଇଠି ଆକୁ କରୁଥିଲି।
ହଁ।
ଆକୁ।
ଆରେ କଣ କରୁଛୁ?
ଆଜ୍ଞା, ବୁଝିପାରିଲେ? ଆପଣ କଣ ଏମିତି ଯାଉଛି? ବୁଝିପାରିଲେନି ଆଜ୍ଞା? ଆକୁ ମାନେ ବୁଝିପାରିଲେନି?
ଆରେ ବୁଝିପାରିଲିନି।
ଆଜ୍ଞା, ମୁଁ ଯୋଉ ଯାଇଥିଲି ସୁରାଟ, ସୁରାଟରେ ସବୁ ଜମି ଖାଲି ପଡିଥିଲା।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମୋର ଯୋଉ ଚାଖେଣ୍ଡିଆ ନଙ୍ଗଳ, ତାକୁ ଚାଖେଣ୍ଡେ ପୁରେଇ ଆଜ୍ଞା ଏତେ ମୋଟା ଏତେ ଲମ୍ବ।
ଓହୋ, ତୁ ଆଖୁ ଚାଷ କରୁଥିଲୁ କିରେ?
ଆଜ୍ଞା।
ହେ।
ଆଉ ସେଇଟା ହବନି, ମୁଁ ଅଙ୍ଗନବାଡି ଫେଲ।
ଆଖୁ।
ହଁ, ସେ ଅଙ୍ଗନବାଡି ଫେଲ। କଣଟା ଖାଇବାକୁ ଯାଇଥିଲି, ମାଷ୍ଟର ବାଡ଼ିଆକୁ ପଳେଇ।
କିରେ ମାହାର, ତାହେଲେ କାମ କରିବ କିଏ ସେ?
ଆଜ୍ଞା। କିଏ କରିବେ? ଆପଣ କରିବେ, ମୁଁ କାହିଁ କରିବେ?
କରିବୁ ତ?
ନା।
ତାହେଲେ ଆମ ଗାଁରୁ ତୁ ପଳେଇ ଯା।
ପଳେଇବି ତ ଆଜ୍ଞା?
ହଁ, ପଳେଇ ଯା।
ପଛରୁ ଡାକିବେନି।
ନା ନା।
ଆଜ୍ଞା, ପଳେଇଲେ।
ହଁ।
ଆଜ୍ଞା, ମୁଁ ଫାଶୀ ଯିବି ଆଜ୍ଞା, ମୋ ପିଲା ଛୁଆ ପୁରା ଭେସ।
ଆରେ ତୁ ବାହା ହେଇସାରିଲୁଣୁ?
ଆଜ୍ଞା, ବାହା ହେଇକି ଅଢେଇଟା ଛୁଆର ବାପ।
କଣ କଣ?
ଅଢେଇଟା ଛୁଆର ବାପ।
ଆରେ କେମିତି?
ଆଜ୍ଞା, ଦିଟା ଘରେ ବଇଛେ ତା ବୋଉ ପାଖରେ।
ହଁ। ଆଚ୍ଛା। ହଁ।
ଆଉ ଅଧାଟା ଆଙ୍କର ଶୁଭିବନି ଆଜ୍ଞା, ତମେ କାହିଁ ଧରିକି ଆଇଥିଲ? ପେଟରେ ଅଛି ଆଜ୍ଞା।
ଓହୋ ହୋ ହୋ, ସେଇଥିପାଇଁ ତୋର ଦିଟା ଦେଇଗଲେ ବାପା। ମାହାର, ସେସବୁ ଗାଲୁଆ ବୁଦ୍ଧି ଛାଡେ, ଠାକୁର କାମ କେମିତି ହବ କହ ମତେ।
ହଁ। ଆଜ୍ଞା, ମତେ ଯଦି 100 ଟଙ୍କା ଦବ ମଦ ପିଇବା ପାଇଁ, ତାହେଲେ କହିଦେବି ଆଜ୍ଞା।
ହଁ। ସତରେ?
ହଁ।
ଆରେ ବାବୁଙ୍କର କାମ ହଉଛି, ବାବୁଙ୍କୁ ମାଗିଦେ।
କୋଉ ବାବୁ ଏ? ଆମ ବାବୁ ଏଣେଇ କିଏ?
ହଁ।
ଏ ନମସ୍କାର ସଞ୍ଜୟ ଭାଇ।
ଆରେ ଯୁଗଳ ବାବୁରୁ ମାଗିଦେବା।
ହଁ, ଯୁଗଳ ନମସ୍କାର। ଆଜ୍ଞା, ବୁଝିଲେ କି? ମୁଁ କରିବିନି ଆଜ୍ଞା।
ତାହେଲେ କରିବ କିଏ ସେ?
ମୋ ଘରବାଲି।
ତୋ ସ୍ତ୍ରୀ ଅଛି?